ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଫାଇନାଲି ଆପଣମାନଙ୍କର ସହିତ ଏଇ ବହୁତ ବଢ଼ିଆ ଖାସ୍ ଭିଡ଼ିଓ ଭାବୁଛି ଆପଣମାନେ ବି ଏନ୍ଜୟ କରିବେ, ସେଇଟା ଆଜି ସେୟାର କରିବା ପାଇଁ ଯାଉଛି। ସକାଳର ଟାଇମ୍ ହେଇଥିଲା, ଯେହେତୁ ଆମକୁ ମନ୍ଦିର ଯିବାର ଥିଲା, ବାହାରିବାର ଥିଲା, ତ ଫଟାଫଟ ସେ ମୁଁ କ'ଣ କଲି, ସକାଳୁ ସକାଳୁ ଟିକେ ପରଟା ବନେଇ ଦେଉଛି। ଏଇଠି ପରଟା ଆଉ ଚା ଖାଇକିନା ଯିବୁ। ବଟ୍ ଦେଖିଲା ବେଳକୁ ମୁଁ ବିଲକୁଲ ବି ଖାଇନଥିଲି, କାହିଁକିନା କଳସ ଯାତ୍ରାରେ ଏଇସବୁ ଖାଇଲେ ହେବନି କହିଥିଲେ। ତ ସେଥିପାଇଁ ଶାଗୁ ଫାଗୁ ବତୁରାଇବା ପାଇଁ ଭୁଲି ଯାଇଥିଲି। ତ କିଛି ବି ଆଉକୁ ନ ଖାଇକି ସେମିତି ହିଁ ପଳେଇଥିଲି। ତ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଦିନଟା ଯାଉଛି। ବହୁତ ଇଣ୍ଟରେଷ୍ଟିଂ ଥିଲା, ତା ସହିତ ବହୁତ ମାନେ ମୋ ପାଇଁ ଗୋଟେ ତ ନୂଆ ଏକ୍ସପିରିଏନ୍ସ ଥିଲା। ମୁଁ ଏମିତି ଏକ୍ସପିରିଏନ୍ସ କେବେ ବି ମୋ ଜୀବନରେ କରିନଥିଲି। ଆଉ ଭାବୁଛି କି ଆଉ ଆଗକୁ ମାନେ ଚାନ୍ସ ମିଳିବ କି ନାହିଁ, ସେଥିପାଇଁ ଯାହା ଚାନ୍ସ ମିଳୁଛି ଭଗବାନଙ୍କ ଦୟାରୁ ସେଇ ସବୁକୁ ଆପଣେଇ ନେଇକି ଚାଲିବା କଥା। ତ ଏଇଠି ପଣ୍ଡାଙ୍କ ପାଇଁ ଚା ବି ବନେଇଦେଲି। ତା ସହିତ ଏଇଠି କୁନି ବେବି ପାଇଁ ଆମର ବୋଟଲ ଗୁଡ଼ା ବି ୱାଶ୍ କରିକି ସବୁ ଷ୍ଟେରିଲାଇଜ୍ ହେବା ପାଇଁ ରଖିଦେଇଛି। ତା ଭିତରେ ଦୁଇ ଜଣ ଦୁଇ ଛୁଆଙ୍କୁ ରେଡ଼ି କରିଦେଇଥିଲି। କୁନି ବେବି ତ ଗାଧୁଆ ପାଧୁଆ ତାକୁ ନ କରି ଖାଲି ପୋଛାପୋଛି କରିକି ନେଇଯାଇଥିଲି, ବଟ୍ ଆଞ୍ଜେଲ ଗାଧୁଆ ପାଧୁଆ ହେଇକି ସିଏ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଘରର ପୂଜା କରିଦେଲି। ଘରର ପୂଜା କରିକି ଆମେମାନେ ବାହାରି ଯିବୁ ଏବେ ମନ୍ଦିର। ତ ଯେମିତି ଦେଖିଲି, ପୂଜାପୂଜି ମୋର ସରିଲା। ଏବେ ଆସିଗଲି ମୁଁ ମୋର ସ୍କିନ୍ କେୟାର୍ କରିବା ପାଇଁ। ମର୍ଣ୍ଣିଂ ସ୍କିନ୍ କେୟାର୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯାହା ହେଉଛି ନା ହଉ, ଘରୁ ବାହାରୁ ଯାଏ କି ଘର ଭିତରେ ରହେ, ମୁଁ ମୋର ଏଇ ସ୍କିନ୍ କେୟାର୍ ରୁଟିନ୍କୁ ସବୁବେଳେ ଫଲୋ କରିଥାଏ। ସ୍କିନ୍ କେୟାର୍ରେ ସବୁ ପ୍ରଥମେ ମୁଁ ଆଡ଼୍ କରେ ଗୋଟେ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଲଗାଇଲା ପରେ ବହୁତ ବଢ଼ିଆ ସେ ତାକୁ ସର୍କୁଲାର ମୋସନ୍ରେ ସ୍କିନ୍ରେ ବ୍ଲେଣ୍ଡ କରିଦିଏ। ବ୍ଲେଣ୍ଡ ହେଇସାରିଲା ପରେ 30ରୁ 40 ସେକେଣ୍ଡ ପରେ ମୁଁ ଆପ୍ଲାଏ କରେ ଗୋଟେ ସନସ୍କ୍ରିନ୍, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି ମାମାଆର୍ଥର vitamin C daily glow sunscreen, ଯେଉଁଥିରେ କି ଆପଣମାନଙ୍କୁ SPF 50 PA++++ ମିଳିଯିବ। ଏଇଥିରେ ଆପଣମାନଙ୍କୁ ଭିଟାମିନ୍ ସି ଆଉ ଟର୍ମରିକ୍ ମଧ୍ୟ ମିଳିଯାଉଛି। ଭିଟାମିନ୍ ସି ଆପଣମାନଙ୍କର ସ୍କିନ୍ରେ ଗୋଟେ ବ୍ରାଇଟନ୍ ଦେଇଥାଏ ଆଉ ଟର୍ମରିକ୍ ଆପଣମାନଙ୍କର ସ୍କିନ୍ରେ ଗୋଟେ ନ୍ୟାଚୁରାଲି ଗ୍ଲୋ ମଧ୍ୟ ଆଡ଼୍ କରିଥାଏ। ଏଇଟା ନନ୍ ଷ୍ଟିକି ଫର୍ମୁଲା ସହିତ ଆସେ। ଲଗେଇଲା ପରେ ବିଲକୁଲ ବି ଆପଣମାନଙ୍କର ସ୍କିନ୍ରେ ହ୍ୱାଇଟ୍ କାଷ୍ଟ ଛାଡ଼େ ନାହିଁ। ମାମାଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ମେଡସେଫ୍ ସାର୍ଟିଫାଏଡ଼୍ ହେଇଥାଏ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥାଏ ଆଉ suitable for all skin type ହେଇଥାଏ। ଲଗେଇଲା ପରେ ଆପଣମାନେ ଦେଖିପାରୁଛନ୍ତି, ବହୁତ ଜଲ୍ଦି ଏଇଟା ସ୍କିନ୍ରେ ବ୍ଲେଣ୍ଡ ହେଇଗଲା ଆଉ ମୁହଁରେ ଗୋଟେ ନ୍ୟାଚୁରାଲି ଗ୍ଲୋ ମଧ୍ୟ ଆଣିଦେଲା।
ମୋର ସ୍କିନ୍ କେୟାର ପୁରା ହେଇଗଲା। ସ୍କିନ୍ କେୟାର ମାନେ କ'ଣ କହିଲେ, ଯାହା ବି ସନସ୍କ୍ରିନ୍ ଲଗେଇଦେଲି ଆଉ ସନସ୍କ୍ରିନ୍ ଲଗେଇଲା ପରେ ଦେଖନ୍ତୁ, ମୁହଁରେ ଗୋଟେ ନ୍ୟାଚୁରାଲି ଗ୍ଲୋ ଆସିଗଲା। ବହୁତ ବଢ଼ିଆ ସେ ସିଏ ଇନଷ୍ଟାଣ୍ଟଲି ବ୍ଲେଣ୍ଡ ହେଇଯାଏ। ତ ମୋତେ ଆଉ ଗୋଟେ ଅଧଘଣ୍ଟା ପରେ ମୁଁ ମୋର ଆରାମସେ ମେକଅପ୍ କରିକି ବାହାରକୁ ଯାଇପାରିବି। ସ୍ପେଶାଲି ଏଇ ସମର ପାଇଁ ମୁଁ ଏଇ ମାମାଆର୍ଥ ଭିଟାମିନ୍ ସି ସନସ୍କ୍ରିନ୍ଟା କିଛି ଦିନ ହେଲା ଆପ୍ଲାଏ କରୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଚାହିଁଲେ ଆପ୍ଲାଏ କରିପାରିବେ। ଏଇଟାକୁ ନେବାକୁ ହେଲେ ଆପଣମାନଙ୍କୁ ଅନଲାଇନରେ ଆମାଜନ, ନାଇକା, ଫ୍ଲିପକାର୍ଟ, ପର୍ପଲ, ତା ସହିତ ମାମାଆର୍ଥର ଅଫିସିଆଲି ଆପ୍ରେ ଆଉ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତା ସହିତ ଆଜିକାଲି ତ ମାମାଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଅଫଲାଇନରେ ମଧ୍ୟ ଆଭେଲେବଲ୍ ଅଛି। ଏଇଠି ଗୋଟେ କୁପନ କୋଡ୍ ମେନସନ୍ କରୁଛି, ମଧୁସ୍ମିତା 2025। ଯଦି ସେଇଟାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20%ର ଡିସକାଉଣ୍ଟ ମଧ୍ୟ ମିଳିଯିବ। ମାମାଆର୍ଥ ହେଉଛି ଗୋଟେ ଟକ୍ସିନ୍ ଫ୍ରି ବ୍ରାଣ୍ଡ ଆଉ ତା ସହିତ ଏଇଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରାଯାଏ ନା, କିଛି ବି ଏମିତି କେମିକାଲି ଇନଗ୍ରିଡ଼ିଏଣ୍ଟ ନାହିଁ। ସବୁଗୁଡ଼ା ଅଲ୍ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସେମାନେ ୟୁଜ୍ କରିଥାନ୍ତି, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମଧ୍ୟ। ଆଉ ତା ସହିତ ମାମାଆର୍ଥ ଆପଣମାନଙ୍କର କଥା ଶୁଣେ। ସେଇଟା କେମିତି କହିଲେ ଯେ, ଏମିତି ମୁଁ ପ୍ରଡକ୍ଟ ୟୁଜ୍ କରୁଛି, ସେମିତି ଆପଣମାନେ ବି ମାମାଆର୍ଥର ପ୍ରଡକ୍ଟ ୟୁଜ୍ କରନ୍ତୁ, ଆପଣମାନଙ୍କର ଫିଡବ୍ୟାକ୍ ସେମାନଙ୍କ ସହିତ ସେୟାର କରନ୍ତୁ। ତ ସେମାନେ ଆପଣମାନଙ୍କର ଫିଡବ୍ୟାକକୁ ନେଇକି ସେମାନେ ସେମାନଙ୍କର ପ୍ରଡକ୍ଟରେ ବହୁତ ସାରା ଚେଞ୍ଜେସ୍ କିଛି କରିଥାନ୍ତି। ତ ରିସେଣ୍ଟଲି ସେମାନେ ଓନିଅନ୍ ସାମ୍ପୁରେ ବି ବହୁତ ସାରା ଚେଞ୍ଜେସ୍ କିଛି କରିଛନ୍ତି, ତାଙ୍କର କ୍ୱାଲିଟି ବହୁତ ବେଟର କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଫିଡବ୍ୟାକ୍ ମାମାଆର୍ଥ ସହିତ ସେୟାର କରିବେ। ତା ସହିତ ମାମାଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ ପଜିଟିଭ ବ୍ରାଣ୍ଡ ଆଉ ମାମାଆର୍ଥ ତାଙ୍କର ଇନୋଭେସନ ଆଉ ରିସର୍ଚ୍ଚ ମାଧ୍ୟମରେ ମଧ୍ୟ ପ୍ରଡକ୍ଟର କ୍ୱାଲିଟି ବହୁତ ବେଟର କରିବାକୁ ଟ୍ରାଏ କରିଥାନ୍ତି। ତ ନିଶ୍ଚିତ ଭାବରେ ମାମାଆର୍ଥର ଏଇ ସନସ୍କ୍ରିନ୍କୁ ଟ୍ରାଏ କରିବେ। ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ମେନସନ କରିଦେଇଛି ଆଉ କୁପନ କୋଡ୍ ଏଗେଇନ୍ କହିଦେଉଛି, ମଧୁସ୍ମିତା 2025 ୟୁଜ୍ କରିବାକୁ ବିଲକୁଲ ବି ଭୁଲିବେନି।
ବାହାରୁ ବାହାରୁ ଯେଉଁ କହୁଛନ୍ତି ନା, ମାନେ ଗୋଟେ ଜାଗାକୁ ଯଦି ଯିବାକୁ ଥିବ ତାହେଲେ ଲାଗିବ କି ଟାଇମ୍ ଅଛି, ଟାଇମ୍ ଅଛି, ବଟ୍ ଲାଷ୍ଟ ମୋମେଣ୍ଟରେ ପୁରା ତରବର ହେଇକି ବାହାରିବୁ। ତ ମୁଁ ଯେମିତି ସେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଏଇଠି ଆସିଗଲୁ। ତ ଆପଣମାନଙ୍କୁ ସମସ୍ତେ ଏଇଠି ଏକା ମାନେ ଗୋଟେ ଟାଇପ୍ର ଶାଢ଼ୀରେ ଦେଖାଯାଉଥିବେ। ତ ଆକ୍ଚୁଆଲି ସମସ୍ତଙ୍କ ପାଇଁ ଶାଢ଼ୀ କରିଥିଲେ ମନ୍ଦିର ତରଫରୁ, ୟେଲୋ ଆଉ ରେଡ଼୍ କଲର୍ର ଶାଢ଼ୀ କରାହେଇଥିଲା। ତ ସେଇ ସବୁ ଶାଢ଼ୀ ପିନ୍ଧିକି ଆମେମାନେ ବି ଆସିଯାଇଥିଲୁ। ତାପରେ ଏଇଠି ସବୁ କଳସ ଗୁଡ଼ା ଆକ୍ଚୁଆଲି ଦେଉଛନ୍ତି। କଳସ ଗୁଡ଼ାକୁ କାଖରେ ଧରିକିନା ଆମମାନେ ଚାଲି ଚାଲି ଯିବୁ ସେଇ ପୋଖରୀକୁ, ଯେଉଁ ପୋଖରୀରୁ ଆମକୁ ପାଣି ଆଣିବାର ଅଛି। ତ 108 ଲେଡ଼ିଜ୍ କଳସ ଧରିଥିଲେ। ତ ବହୁତ ଜଣ ମାନେ ମୋର ଏଇଠି ସବସ୍କ୍ରାଇବର ବି ବାହାରିଥିଲେ। ତ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆଉ ବହୁତ ଜଣ ମୋ ଭିଡ଼ିଓ ଦେଖିକି ବି ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଟା ତ ଆଗକୁ ଆଗକୁ ଆପଣମାନେ ଦେଖିବେ କି 2 ଦିନରେ ମଧ୍ୟ ମୋତେ ସବସ୍କ୍ରାଇବର ମାନେ ମୋର କେତେ ଜଣ ମୋ ସହିତ ମିଶିଛନ୍ତି। ତ ଏଇଠି ଆମମାନେ ପୁରା ରେଡ଼ି ହେଇଗଲୁ। ରେଡ଼ି ହେଇକି ଏବେ ଲାଇନ୍ ବାଇ ଲାଇନ୍ ଯିବୁ। ଯେହେତୁ କୁନି ବେବି ଉଠି ପଡ଼ିଥିଲା, ତ ସିଏ ପଣ୍ଡାବାବୁଙ୍କ ପାଖରେ ରହିଲା, ଆଞ୍ଜେଲ ବି ପଣ୍ଡାବାବୁଙ୍କ ପାଖରେ ରହିଲା। ବାହାରେ ବହୁତ ଖରା ହେଉଥିଲା। ବାହାରୁ ବାହାରୁ 11ଟା ଏମିତି ହେଇଯାଇଥିଲା। ତ ପୁରା ଖରାରେ ଖାଲି ପାଦରେ ଚାଲି ଚାଲି ପାଖାପାଖି ଆମେ 4ରୁ 5 କିଲୋମିଟର ଚାଲିଥିବୁ। ମାନେ 4ରୁ 5 କିଲୋମିଟର ଚାଲି ଚାଲି ଗଲୁ, ପୁଣି ଆଉଥରେ 4ରୁ 5 କିଲୋମିଟର ଚାଲି ଚାଲି ଆସିଲୁ। ତ ଦେଖନ୍ତୁ, ଲାଇନ୍ରେ ରହିକି ଆମମାନେ କେମିତି ଦେଖାଯାଉଛୁ, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ତ ପାଖାପାଖି ଚାଲି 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 ଆମେମାନେ ଆସିଯାଇଥିଲୁ ଏଇ ପୋଖରୀ ପାଖକୁ। ଏଇ ପୋଖରୀ ଗୋଟେ ଗାଁର ପୁରା ଲାଷ୍ଟରେ ଥିଲା। ସେଇଠି ଗୋଟେ ଛୋଟ ମନ୍ଦିରଟେ ବି ଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି, ନର୍ମାଲି ପୋଖରୀ ଥିଲା ମାନେ ତା ସାଇଡ଼୍ରେ ଯେମିତି ବି ଗୋଟେ ମନ୍ଦିର ଥିବ। ତ ମନ୍ଦିର ଥିଲା, ବଟ୍ ମନ୍ଦିରରେ ଆମର ତ କିଛି କାମ ନଥିଲା, ମନ୍ଦିର ବନ୍ଦ ବି ଥିଲା। ତ ଏଇଠି ଯେଉଁ ପୋଖରୀରେ ସେଇଠୁ ସମସ୍ତେ କଳସରେ ପାଣି ଆଣୁଛନ୍ତି। ଯିଏ କର୍ତ୍ତା କର୍ତ୍ତି ହେଇଥିଲେ, ସେମାନେ ପ୍ରଥମେ ପାଣି ଆଣିଲେ, ତାପରେ ଆମେ ସମସ୍ତେ ପାଣି ଛିଞ୍ଚିଲୁ। ବହୁ ଜଣ ପୋଖରୀ ଭିତରେ ମାନେ ଗାଧେଇ ବି ଥିଲେ। ତ ସେଇ ଗାଧେଇକି ସେଇ ମାନେ ଲୁଗାରେ ହିଁ ସମସ୍ତେ କଳସରେ ପାଣି ଆଣିଲୁ। ପାଣି ଆଣିଲା ପରେ ଗୋଟେ ଜାଗାରେ ପୂଜା ହେବ। ପୂଜା ହେଲା ପରେ ସମସ୍ତେ ମାନେ ବହୁତ ଟାଇମ୍ ଲାଗିଯାଇଥିଲା ସେଠି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଇଥିଲା। ତ ସମସ୍ତେ ଆମେ ସେଠି ୱେଟ୍ କଲୁ। ୱେଟ୍ କଲା ପରେ ପୁଣି ଆଉଥରେ ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, ମାନେ ଯିବାର ପ୍ରୋସେସ୍। ତ ଆସିଲା ବେଳେ ତ ପୁରା ଗୋଟେ ଲାଇନ୍ ହେଇକି ଆସିଥିଲୁ। ଆଉ ବହୁତ ଯେହେତୁ ଖରା ହେଉଥିଲା ନା, ସେଥିପାଇଁ ପାଦ ତଳେ ମାନେ ବହୁତ ସାରା ଗୁଡ଼ି ମଧ୍ୟ ପଶିଯାଇଛି। ତା ସହିତ ଉପର ଆଡ଼ୁ ଖରା, ତଳ ଆଡ଼ୁ ତାତି, ତ ଏମିତି ଭାବରେ ସିଚୁଏସନ୍ ଥିଲା। ବଟ୍ ଯେଉଁ କୁହନ୍ତି ନା, ଭଗବାନଙ୍କର ଗୋଟେ ଦୟା ଥିଲେ ଏଇସବୁ ଜିନିଷ ପସିବୁଲ୍ କେବେ ବି ହେଇପାରିବନି। ତ ଗୋଟେ ମୁହୂର୍ତ୍ତରେ ତ ଲାଗୁଥିଲା କି କଳସଟା ମାନେ ପାଣି ଧରିଲା ପରେ କଳସଟା ବହୁତ ଆକ୍ଚୁଆଲି ଭାରି ହେଇଯାଏ ନା, ତ ଗୋଟେ ମୁହୂର୍ତ୍ତରେ ଲାଗୁଥିଲା କି କଳସଟାକୁ ଟିକେ ମାନେ ରଖିଦେଇଥାନ୍ତି କି ଟିକେ ହାତରୁ କାଢ଼ି ଦେଇଥାନ୍ତି କି, ଏମିତି ଲାଗୁଥିଲା। ବଟ୍ ଏଇସବୁ ମାନେ କଲା ପରେ ଗୋଟେ ମନ ଭିତରେ ଅଲଗା ହିଁ ଜୋସ୍ ଆସିଯାଏ କି ନାଇଁ ନାଇଁ, ଭଗବାନଙ୍କ ପାଇଁ ପାଣି ନେଇକି ମନ୍ଦିରକୁ ଯିବାର ଅଛି। ତ ମନ ଭିତରେ ସେଇ ଯେଉଁ ଗୋଟେ ଉତ୍ସାହ ଆଉ ତା ସହିତ ଗୋଟେ ଆଶା, ସେଇ ଆଶା ନେଇକି ଆମେମାନେ ଚାଲିଥିଲୁ। ଆଉ ଆପଣମାନେ ବି ଯଦି ଲାଇଫ୍ରେ କିଛି ଏମିତି ଏକ୍ସପିରିଏନ୍ସ କରିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ବି ଜାଣିକି ଖୁସି ଲାଗିବ। ମୁଁ ଏ ପ୍ରୋସେସ୍ କିଛି ବି ଜାଣିନଥିଲି, ବଟ୍ ଧୀରେ ଧୀରେ ଯେମିତି ଯେମିତି ମାନେ ଟାଇମ୍ ଟାଇମ୍ ବିତୁଥିଲା, ତ ଜାଣିଲି କି ଏମିତି ସବୁ ପ୍ରୋସେସ୍ ହୁଏ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲେ ଏମିତି କଳସ ଯାତ୍ରା ମଧ୍ୟ ହୁଏ। ତ ବହୁତ କିଛି ମୋର ଏକ୍ସପିରିଏନ୍ସ ଏଇଠି ମୁଁ କଲି।
ଫାଇନାଲି କଳସ ଆମେମାନେ ରଖିକି ଆସିଲୁ। ତାକୁ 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 ଦିଅ, ତାକୁ ଦିଅ।
ବିଖା ଆମେ ଯିବା, ବିଖା ବିଖା ଯିବା, ଆମେ ବାହାରୁ ଯିବା, ବିକା ଚାଲେ ଚାଲେ।
ବିକା ହଉଛି ନା ଦିଆ ହଉଛି? ଯାତ୍ରା ଫାଇନାଲି ସରିଲା। ସରିଲା ପରେ ଏବେ ଆସିଗଲି। ହଁ, ହଉ ଯା ତୁ। ତ ଫାଇନାଲି ଆସିଗଲି ମୁଁ ଗାଡ଼ି ଭିତରକୁ, କାହିଁକି ନା ଆମର ଆଂଶି ମାମାକୁ ଖୁଆଇବାର ଅଛି। ତ ଏଇଠି ରଖିଛି। ତା ପାଟି ଦେଖୁନାହାନ୍ତି କେମିତି ଗାଲ ଗୁଡା ତାର ରଙ୍ଗ ରଙ୍ଗ ହେଇଯାଇଛି ପୁରା। ତୁ ଯା ଲୋ, ପାପା ଡାକିଲେଣି, ପଛେ ଆଇଲେ କହିବୁ, ଯା।
ବନ୍ଦ କରେ, ସାର୍ଟ ଠିକ କରେ, ସାର୍ଟ ଠିକ କରେ, ପଛପଟୁ ପଛପଟୁ। ତାକୁ ଏବେ ଖୁଆଇଦେବି। ଗାଡ଼ି ଭିତରେ ପଣ୍ଡାକୁ ଏସି ଅନ୍ କରିକି ଗଲେ। ଚାଲି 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 ପାଖାପାଖି 5 କିଲୋମିଟର, 5 5 10 କିଲୋମିଟର ବୋଧେ ଚାଲିଥିବୁ। ଆଉ ତାପରେ ଖରା ପ୍ଲସ୍ ସେ କଳସ ଓଜନ, ଆଉ ପାଦରେ ସବୁଠୁ କଷ୍ଟ ହେଲା ପାଦରେ ଗୁଡ଼ି ପଶି ଯାଉଥିଲା। ତ ସେଇ ସବୁ ଜିନିଷ କଲା ବେଳକୁ ସକାଳୁ ଯାହା ତ ହଡ଼ବଡ଼ରେ ଆସିଲୁ, ପଣ୍ଡାବାବୁଙ୍କ ମୋର ଝଗଡ଼ା ଲାଗିକି, ମାନେ ସେ କହୁଛନ୍ତି ଲେଟ୍ ହେଇଗଲାଣି, ତୁ କିଛି କାମ ସରନୁ। ମୁଁ କହିଲି ତମେ ତ କିଛି ହେଲ୍ପ କରୁନ, ଏଇ ସବୁ ପାଟି ପାଟି କହିକି ଆସିଲୁ। ବଟ୍ କିଛି ଷ୍ଟାର୍ଟ ହେଇନଥିଲା, ଆସିଲା ପରେ ହିଁ ସବୁ ଷ୍ଟାର୍ଟ ହେଲା। ତ ଚାଲ ଯାକୁ ଖୁଆଇ ଦିଏ। ମୁଁ କିଛି ଖାଇନଥିଲି ସବୁ ମାନେ ସକାଳୁ। ଏଇଠି ସେ ଯେଉଁ ଦହି ପାଣି ଦିଆହେଉଥିଲା, ସେ ଦହି ପାଣିଟା ପିଇଲି। ଏବେ ଫ୍ରୁଟ୍ସ କୁଆଡ଼େ ଦିଆ ହେଉଛି, ପଣ୍ଡାବାବୁ କହିଲେ ଫ୍ରୁଟ୍ସ ମୋ ପାଇଁ ଆଣିଦେବେ। ଆଣିଦେଲା ପରେ ମୁଁ ଟିକେ ଫ୍ରୁଟ୍ସ ଖାଇବି ଆଉ ଆକୁ ସେ ଭିତରେ ମୁଁ ଖୁଆଇଦେବି। ଆଉ ଗାଲ ଗୁଡ଼ା ପୁରା ପାପ, ମାନେ ପୁରା ଏଇ ବ୍ଲସ୍ ପରିକା ହେଇଯାଇଛି ନା ମାମା?
ତ ଏଇଠି ଆମର ଲଞ୍ଚ ବି ରେଡ଼ି ହେଇଯାଇଥିଲା। ମନ୍ଦିରରେ ହିଁ ପ୍ରସାଦ ରନ୍ଧା ହେଇଥିଲା। ତ ସବୁ ଯେଉଁମାନେ କଳସ ଧରିଥିଲେ, ସେମାନଙ୍କର ପୁରା ଫ୍ୟାମିଲି, ମାନେ ଯେତିକି ଲୋକ ଥିଲେ ସମସ୍ତେ ଭାତ, ଡାଲମା, ତା ସହିତ ଖଟା ହେଇଥିଲା। ତ ଆମମାନେ ବି ଖାଇଥିଲୁ। ଆଉ କୁନି ବେବିକୁ ମୁଁ ଖୁଆଇ ସାରିକି ଗାଡ଼ିରେ ଶୁଆଇ ଦେଇକି ଆସିଛି। ପଣ୍ଡାବାବୁ ଗଲେ, ତାକୁ ଜଗିଛନ୍ତି। ମୁଁ ଆଞ୍ଜେଲକୁ ନେଇକି ଆସିଲି। ଆମେ ମା ଝିଅ ଖାଇକି ଗଲେ ପୁଣି ଆଉଥରେ ଆମେ ଘରକୁ ଆକ୍ଚୁଆଲି ପଳେଇବୁ ଆଉ ଟିକେ ପରେ। ତ ପାଖାପାଖି ଲଞ୍ଚ ଖାଇଲା ବେଳକୁ 4:30 ଏମିତି ହେଲାଣି। ଲଞ୍ଚ ଖାଇ ଦେଇକି ମୁଁ ଆସିଗଲି, କାହିଁକିନା ଛୋଟ ଛୁଆକୁ ଧରିକି ଖରାରେ ରହିବାଟା ପସିବୁଲ୍ ନାହିଁ ନା। ତ ସେଥିପାଇଁ ବେଶୀ ସମୟ ମୁଁ ରହିପାରିଲିନି। 5:30 ସୁଦ୍ଧା ମୁଁ ଘରକୁ ପଳେଇ ଆସିଥିଲି। ଆଉ ପେସେନ୍ସ ବି ନଥିଲା। ତାପରେ ପଣ୍ଡାବାବୁ ପୁଣି ଆଉଥରେ ଆମକୁ ଛାଡ଼ିକି ପୁଣି ମନ୍ଦିରକୁ ଯେହେତୁ ଯିବେ, ସିଏ ତ ସବୁବେଳେ ରାତି 1, 1:30 ହୁଏ ତାଙ୍କର ଆସିଲା ବେଳକୁ। ତ ଏଇଠି ଦେଖନ୍ତୁ, ଯଜ୍ଞ ହେବା ପାଇଁ ପୁରା ଯଜ୍ଞ ଆମର ଯେଉଁ କୁଣ୍ଡ, ସେଇଟା ବି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ସେ ନଡ଼ିଆର ଯେଉଁ ବାହୁଙ୍ଗାରେ ଛାତ କରିକି ବନେଇଥିଲେ। ତ ଏଇଠି ମାନେ ଯିଏ ଯିଏ ମିଶିଲେ ତାଙ୍କ ସହିତ ଟିକେ କଥା ହେଇ ହେଇ ମୁଁ ଯାଉଛି। ଗଲା ପରେ ଆଞ୍ଜେଲ ତାର ଡ୍ୟାନ୍ସ ପାଇଁ ମଧ୍ୟ ପ୍ରାକ୍ଟିସ୍ କରିବ, କାହିଁକିନା ଆଜି ଥିଲା ଆକ୍ଚୁଆଲି ଶୁକ୍ରବାର, ଶନିବାର ଯିବ, ରବିବାର ଦିନ କଲଚରାଲ୍ ପ୍ରୋଗ୍ରାମ୍ କିଛି ଅଛି। ଆଉ ଦେଖନ୍ତୁ, ଏଇ ସବୁ ଯଜ୍ଞ ପାଇଁ କେମିତି ସବୁ ପ୍ରିପାରେସନ୍ ହେଇଛି। ଆମେ ଯାହା ଯାହା ଯେଉଁ କଳସ ଆଣିଥିଲୁ, ପୁରା ଯଜ୍ଞର ଚାରି ପାଖରେ ଗୋଟେ ଗୋଟେ କଳସ ରଖିଲୁ। ତା ସହିତ ଆହୁରି ବି ବାହାରେ ବହୁତ ସାରା କଳସ ଥୁଆ ହେଇଛି। ସେ କଳସର ପାଣିରେ ଭଗବାନଙ୍କୁ ସ୍ନାନ କରାହେବ। ତ ଏମିତି ଥିଲା କିଛି ପ୍ଲାନିଂ, ଯେଉଁଟାକି ମୁଁ ଜାଣିଲି, ଆପଣମାନଙ୍କ ସହିତ ତାପରେ ସେୟାର କରୁଛି। ଘରକୁ ଆସିଗଲା ପରେ ଏଠି ଆଞ୍ଜେଲ କରୁଛି ଆମର ଡ୍ୟାନ୍ସର ପ୍ରାକ୍ଟିସ୍। ତ ତାକୁ ମୁଁ ଟିକେ ଗାଇଡ଼ କରୁଥିଲି, କାହିଁକିନା ସିଏ ବି ଥକିଗଲାଣି ନା ଦିନ ସାରା ରହି ରହି। ତାକୁ ଆଉ କ'ଣ ମୁଁ ଆଉ ଏକ୍ସଟ୍ରା ଏକ୍ସପେକ୍ଟ କରିପାରିବି? ଦେଖିଲା ବେଳକୁ ଆଞ୍ଜେଲର ସେଦିନ ଦେହ ଟିକେ ଖରାପ ହେଇଯାଇଥିଲା। ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବେ, ମାନେ ସଣ୍ଡେ ଦିନର ଭିଡ଼ିଓରେ। ତ ଏଇଠି ଆମ ଆନ୍ସି ମାମା ୱାକରରେ ବୁଲୁଥିଲା, ଆଉ ସିଏ ଯେତେବେଳେ ଡ୍ୟାନ୍ସ କରୁଥିଲା ତାକୁ ବି ଇଣ୍ଟରେଷ୍ଟ ଆସୁଥିଲା, ସେ ତା ପାଖକୁ ପଳେଇ ଆସୁଥିଲା। ତ ସନ୍ଧ୍ୟାବେଳେ ଆମେମାନେ ବସିକି ଏଇସବୁ କାର୍ଯ୍ୟକଳାପ କରୁଥିଲୁ।
କୁତୁ ପାଇତା କୁତୁ ପାଇତା।
ହୁଁ।
ଗରମଟା।
ନାଇଁ, ଥଣ୍ଡା ହେଇଯାଇଛି।
ମୁଁ ଦିଟା ପିଇଦେଲି ମାମା, ଡାଇବେଟିସ୍ ଦିଟା ପିଇଦେଲି, ଡାଇବେଟିସ୍ ପିଇଦେଲି।
ହଁ। ତା ଇଏରୁ ବେଲାଟା ଆଣିତି, ଷ୍ଟେରିଲାଇଜରରୁ ହାକୁଟୁଛି, ପାଣି ଦେବି। ସୁନା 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 ସୁନା। ହ୍ୟାଲୋ, ତ ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର ମାନେ ଟାୟାର୍ଡ଼ ଆଜି। ଏଇଠି କର୍ପୂର ଲଗେଇଛି ତ ବଢ଼ିଆ ବାସ୍ନା ହେଉଛି, ଆଉ ନିଦ ବି ପଳେଇ ଆସିଲାଣି। ଏମିତିରେ ତ ଚାଲି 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 ମାନେ ପାଦର ଆଜି ଅବସ୍ଥା ନାହିଁ, ଏତେ ଗୁଡ଼ି ପାଦରେ ପଶିଛି, ମାନେ ମୋ ଯେଉଁ ଏଡ଼ି ପାଖରେ ନା ଏତେ ଜୋରରେ କଣା କଣା ସବୁ ହେଇଯାଇଛି। ବହୁତ ଗୁଡ଼ାଏ ଗୁଡ଼ି ଆଜି ଚକୁଡ଼ିଛି। ମାନେ ଯେଉଁ ଘରେ ରହି ରହି ଚମଡ଼ାଟା ପୁରା ପତଳା ହେଇକି ଥିବ, ବାହାରକୁ ଗୋଡ଼ିରେ ପଶିଲା ବେଳକୁ କ'ଣ ଅବସ୍ଥା ହେଉଥିବ ଆପଣମାନେ ଜାଣିପାରିବେ। ଏଇଠି ଆନ୍ସି ମାମା ଶୋଇପଡ଼ିଛି ଆମର। ଆସିକି ତାକୁ ଟିକେ କ୍ଷୀର ଦେଲି, କ୍ଷୀର ଦେଇକି ସେ ଶୋଇଛି। ପଣ୍ଡା ବାବୁ ତ ଆମକୁ ଛାଡ଼ିକି ଏଗେନ୍ ପଳେଇଲେ ପୁଣି ଆଉଥରେ ମନ୍ଦିରକୁ, କାହିଁକିନା ସେ ଯାଇକି ରାତିରେ ଆସିବେ। ତ ବାକି କଷ୍ଟ ସିନା ହେଲା, ବାକି ମାନେ ଆମର ଯେଉଁ ଏକ୍ସପିରିଏନ୍ସଟା ଥିଲା ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଏତେ ବଢ଼ିଆ ଏକ୍ସପିରିଏନ୍ସ। ବହୁତ ଜଣ ଯାଇଥିଲୁ, ବହୁତ ଜଣ ତ ସେଇଠି ପାଣିରେ ଡୁବିକି ପଳେଇ ଆସିଲେ। ମୁଁ ପାଣିରେ ଡୁବିନି, ଖାଲି ଯେଉଁ ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦେଲି।
ଆଉ ଭଲ ଡ୍ରେସ୍ ଏଇ ମାନେ ଶାଢ଼ୀ ଫାଢ଼ୀ ତ ପିନ୍ଧିକି ଯାଇଥିଲି। ଆଉ ଭାବିଥିଲି ଆଉ ଗୋଟେ ଶାଢ଼ୀ ପିନ୍ଧିବି, ବଟ୍ ସମସ୍ତେ ସେ ଶାଢ଼ୀ ପିନ୍ଧିଥିବେ, ସମସ୍ତଙ୍କ ପାଇଁ ଯେହେତୁ କରା ହେଇଛି, ସେଥିପାଇଁ ମୁଁ ବି ସେ କଟନ୍ ଶାଢ଼ୀ ପିନ୍ଧିକି ଯାଇଥିଲି। ମୁଁ ଭାବିନଥିଲି ଏତେ ସମୟ କେମିତି କ୍ୟାରି କରିବି, ବଟ୍ ଯାହା ଯେମିତି ଭଗବାନଙ୍କ ଯେଉଁ କୁହନ୍ତି ନା, ଗୋଟେ ତାଙ୍କର ଗୋଟେ ଆଶୀର୍ବାଦ ଅଲଗା ଥାଏ। ଜିନିଷ ଗୋଟେ ଯଦି ଭାବୁଛନ୍ତି, ଯଦି ଭଗବାନ ସେଇଟାକୁ ଆଶୀର୍ବାଦ ସ୍ୱରୂପ କିଛି ଆପଣଙ୍କ ପାଇଁ ରଖୁଛନ୍ତି ନା, ତ ସେଇଟା ଅସମ୍ଭବ ଜିନିଷ ବି ସମ୍ଭବ ହେଇଯିବ। ସେମିତି ଆଜି ମୋ ପାଇଁ ଥିଲା। ଭାବିନଥିଲି ଛୁଆ ସହିତ ଶାଢ଼ୀ ପୁଣି ଆଉଥରେ କେମିତି କ୍ୟାରି କରିବି, ବଟ୍ ବହୁତ ବଢ଼ିଆ ହେଲା। କାଲି ଆଉଥରେ ପୁଣି ସକାଳୁ ଯିବାର ଅଛି। କାଲି ସମସ୍ତେ କହୁଛନ୍ତି 9ଟା ସୁଦ୍ଧା ପହଞ୍ଚିବା ପାଇଁ। ତ କାଲି ଠାକୁରଙ୍କର ସ୍ନାନ ଆଉ ହେବ। କେମିତି କ'ଣ ହେବ ମୁଁ କିଛି ବି ଜାଣିନି, କାହିଁକିନା ସ୍ନାନ ପୂର୍ଣ୍ଣିମାରେ ଯେମିତି ଦେଖିଛି ଯାହା ଟିଭିରେ ଠାକୁରଙ୍କୁ ଗାଧୁଆ ପାଧୁଆ ହୁଏ, ତାପରେ ସମସ୍ତେ କହୁଛନ୍ତି କ'ଣ ଜୀବନ୍ୟାସ ଯେଉଁ ହେବ ସେଇଟା ହେବ। ତ ସେଇଟା କେମିତି କ'ଣ ହେବ କାଲି ହିଁ ଜଣାପଡ଼ିବ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜି ପୁରା ଦିନଟା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯେହେତୁ ମୋ ଗୋଡ଼ ପୁରା ପେନ୍ ହେଉଛି, ମୁଁ ଆଉ ବେଶୀ କିଛି କଥା ହେବିନି। ମୁଁ ଯାଉଛି ଟିକେ କ'ଣ ଖାଇକି ମାନେ ଶୋଇବା ମୋଡ଼ରେ ପଳେଇବି। ଆଉ କାଲିକି ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Bye bye, take care, stay happy. Bye ମାମା।